ରାସ୍ତା କାମରେ ଦୁର୍ନୀତି ଅଭିଯୋଗ, କାମ ବନ୍ଦ ପାଇଁ ଗ୍ରାମବାସୀଙ୍କ ଦାବି। କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରେ ରାସ୍ତା କାମରେ ନିମ୍ନମାନର ହୋଇଥିବା ଯୋଗୁଁ ଗ୍ରାମବାସୀମାନେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଅଭିଯୋଗ କରିଛନ୍ତି। କଣ୍ଟାମାଳ ବ୍ଲକର ମନରେଗା ଅର୍ଥରାଶିରୁ 9,90,000 ଟଙ୍କାର ଏ ରାସ୍ତାଟି ତିଆରି ଚାଲିଛି, ଯାହାକି ସମ୍ପୃକ୍ତ ଗାଁ ସାଥୀ, ଗ୍ରାମ ରୋଜଗାର ସେବକ, କନିଷ୍ଠ ଯନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବା କଥା। କିନ୍ତୁ ପରିତାପର ବିଷୟ, ସେଠାରେ ଦିନ ମଜୁରଙ୍କ ମାଧ୍ୟମରେ କାମ ଚାଲିଛି। ମଜୁରିଆମାନେ ଜାଣିନାହାନ୍ତି ଯେ ଗାଁ ସାଥୀ, ଗ୍ରାମ ରୋଜଗାର ସେବକ, କନିଷ୍ଠ ଯନ୍ତ୍ରୀ କିଏ ବୋଲି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ରାସ୍ତାର ଉଭୟ ପାର୍ଶ୍ୱରେ ଲତାବୁଦା ଭରି ରହିଛି, ତାହା ସଫା ନ ହୋଇ କାମ ଚାଲିଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ଗ୍ରାମବାସୀ। ବୌଦ୍ଧରୁ ଆବୁ
କାମ ହେଉଛି, ଆମେ ଶୁଣିବାକୁ ପାଇଲୁ ଯେ ଏଇଟା ମେଟାଲିଂ ରାସ୍ତା। କାମ ଦେଖିଲା ବେଳକେ ଗେଟି ରାସ୍ତା ହେଉଛି, ରୋଲର ନାହିଁ, ବିନା ରୋଲର କାମ ଚାଲିଛି। ଗାଁ ସାଥୀ ନାହିଁ, ଜିଆର୍ଏସ୍ ନାହିଁ, କିଏ ନାହିଁ। ଆମେ ବାର ବାର କମ୍ପ୍ଲେନ୍ କଲୁ, ଆଜ୍ଞା ରାସ୍ତା ଯଦି ହେଉଛି ଭଲ ଭାବରେ ହଉ, ନହେଲେ ନାହିଁ ହଉ। ସେ ବୋଲେ ହଉ, ଆମେ କରୁଛୁ, ତୁମେ ଜାଣା କରୁଛ କର। ଯିଏ ବି କୁହାହେଇଥିଲା, ଜିଆର୍ଏସ୍ ସମସ୍ତଙ୍କୁ କୁହାହେଇଥିଲା ଯେ ଏଇଟା ବହୁତ ଦିନ, 10 ବର୍ଷ ପରେ କାମଟେ ହେଉଛି ଆଉ ମେଟାଲିଂ ରାସ୍ତା ହେଇଛି, ମେଟାଲିଂ ରାସ୍ତା ହଉ। ମେଟାଲିଂ କହିବ ତ ସେମାନେ ଗେଟି ରାସ୍ତା କରିଛନ୍ ଆଉ ରୋଲର ଦେଖା ନାହିଁ। କହିଲେ ବୋଧେ ହଁ କର୍ମା ଦେଖମା।
ବିଳାସପୁର ପଞ୍ଚାୟତର ସମିତି ସଭ୍ୟ। ତ ମୁଇଁ ଇନକ ମାନେ ଇନେ କାମ ଚାଲୁଥିଲା, ଆଗରୁ ରୁଗଡ଼ି ପକା ହେଇଥିଲା ବି, ମୁଇଁ ଆଗ ବି ଆସିଥିଲି, ସେଟା ବି ବିଲ୍ ନୁହେଁ ହେଇତାଲି। ତ ଇଗଡ଼ିକା ତାର ଉପରେ ଫେନ୍ ମୁରୁମ୍ ପକେଇକିରି ସେଥିରେ ଗେଟି ପକଉଛନ୍। ତ ମୁଇଁ ସମିତି ସଭ୍ୟ ଅଛେଁ, ସେଥିଲାଗି ମୁଇଁ ଆସିକିରି ଟିକେ ଦେଖୁଛେଁ ଯେ କେନ୍ତା କାମ କାଣା ହଉଛେ ବୋଲି ଦେଖିଲି। ତ ସାହି ପଡ଼ିଶା ଯାହା ମାନେ ଇନେ ଅଛନ୍, ସେମାନେ ଅବଜେକ୍ସନ୍ କଲେ ଯେ କାମ ନାଇଁ ହଉ, ରାସ୍ତା ଖରାପ ହଉଛି ବୋଲିକିରି କହିଲେ। ଜାଗାରେ ମାନେ ମୁରୁମ୍ ପଡ଼ିଛେ, ସେନେ ମେଟାଲିଂ ହେବାର ଥିଲା, ରୋଲିଂ ବି ନୁହେଁ ହୁଏ, ତ ସେ ଜାଗାରେ ଗେଟି ପକଉଛନ୍। ସେଥିଲାଗି ବୋଲେ ଆମେ ମାନେ ପଡ଼ିଶା ଲୋକେ ଅବଜେକ୍ସନ୍ କଲେ ଯେ ମୁଇଁ ଇ ଜାଗାକେ ଆସିକିରି ମୋର୍ ମାନେ ମୁଇଁ ଯେ ମାନେ ସେବା କର୍ବାର୍ ଲାଗି ଚେଷ୍ଟା କରୁଥିଲା ବେଲେ ସେଟା ସେମାନେ ସେଥିର୍ ଉପରେ ଗେଟି ପକଉଛନ୍।